ଅହମ୍ମଦାବାଦ ବିମାନ ଦୁର୍ଘଟଣା ମାମଲାରେ ଆଜିଠୁ ଆରମ୍ଭ ହେବ ତଦନ୍ତ। ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। କେନ୍ଦ୍ର ଗୃହ ସଚିବଙ୍କ ବୈଠକରେ ଏହି ପ୍ରଥମ ବୈଠକ ବସିବାକୁ ଯାଉଛି। ତେବେ 3 ମାସରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ତଲବ କରିବ ଏହି କମିଟି। ତେବେ ଆଜିଠୁ ଏହି ତଦନ୍ତ ଆରମ୍ଭ ହେବାକୁ ଯାଉଛି। କିଭଳି ଭାବେ ଏହି ଦୁର୍ଘଟଣା ଘଟିଥିଲା, ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଚିତ୍ର ଏପର୍ଯ୍ୟନ୍ତ ବି ଲୋକଙ୍କର ମନରୁ ଲିଭି ନାହିଁ ଏବଂ ସେହି ଛାତିଥରା ଦୃଶ୍ୟର ତଦନ୍ତ କରିବ ଏହି କମିଟି। ଯାହା ଖବର ସାମ୍ନାକୁ ଆସୁଛି, ଆଜିଠାରୁ ଏହି ଉଚ୍ଚସ୍ତରୀୟ କମିଟିର ତଦନ୍ତ ଆରମ୍ଭ ହେବ ଏବଂ 3 ମାସରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ଏହି କମିଟି। ସେପଟେ ଯଦି ଦେଖିବା, ବିଜୟ ରୁପାନୀ, ଯିଏକି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର କୃତକାର୍ଯ୍ୟ, ତାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବାକୁ ଯାଉଛି। ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ସୂଚନା ସାମ୍ନାକୁ ଆସୁଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଇଏ ହେଉଛି ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯେଉଁଠି ଆଜିଠୁ ତଦନ୍ତ ଆରମ୍ଭ ହେବ। ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି ଏବଂ କେନ୍ଦ୍ର ଗୃହ ସଚିବଙ୍କ ବୈଠକରେ ଏହି ପ୍ରଥମ ବୈଠକ ବସିବାକୁ ଯାଉଛି, ଯେଉଁଠି 3 ମାସରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ତଲବ କରିବ ଏହି କମିଟି। କେନ୍ଦ୍ର ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଯେତେବେଳେ ଏହି ବୈଠକ ବସିବାକୁ ଯାଉଛି, ଏହି ବୈଠକରେ କିପରି ଭାବେ ତଦନ୍ତ ଆଗକୁ ବଢ଼ିବ ତାକୁ ନେଇ ସୂଚନା ରହିଥିବା ବେଳେ ଆଜି ବିଜୟ ରୁପାନୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ମଧ୍ୟ ଇଏ ସୂଚନା ସାମ୍ନାକୁ ଆସୁଛି।